କାଲିଠୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଜି-20 ସମ୍ମିଳନୀ। ଏହି 2 ଦିନିଆ ସମ୍ମିଳନୀରେ ଯୋଗଦେବେ ବିଶ୍ୱର ଟପ୍ 20 ନେତା। ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ ପହଞ୍ଚିବାରେ ଲାଗିଛନ୍ତି। ଆଜି ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ହୋଇଛି ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ବିଡେନ୍ 3 ଦିନିଆ ଗସ୍ତରେ ଆସୁଥିବା ବେଳେ ଜର୍ମାନୀ ରାମଷ୍ଟେନ୍ରେ ଅଳ୍ପ ସମୟ ପାଇଁ ରହିବେ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ବିଡେନ୍। ଜି-20 ଏଜେଣ୍ଡା ସହ ଆର୍ଥିକ ସହଯୋଗ ଏବଂ ନିବେଶ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବେ। ସମ୍ମିଳନୀର ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟର ନାଁ ୱାନ୍ ୟାର୍ଥ ରଖାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଫ୍ୟାମିଲି। ରାଷ୍ଟ୍ରପତି ବିଡେନ୍ ଦୁଇଟି ଯାକ ସେସନରେ ସାମିଲ ହେବେ। ଏଥିସହିତ ବିଶ୍ୱ ଭିତ୍ତିଭୂମି ବିକାଶ ଏବଂ ନିବେଶ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦେବେ। ରବିବାର ଜି-20 ସମ୍ମିଳନୀର ଶେଷ ଦିନରେ ରାଷ୍ଟ୍ରପତି ବିଡେନ୍ ଏବଂ ଅନ୍ୟ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନୀ କକ୍ଷରେ ଜି-20 ସମ୍ମିଳନୀ ହେବ, ଯେଉଁଠି 20 ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏବଂ ପ୍ରତିନିଧି ସାମିଲ ହେଉଥିବା ବେଳେ ଆଉ 20 ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ ଅତିଥି ଭାବରେ ଆମନ୍ତ୍ରିତ କରିଛି ଜି-20ର ଚଳିତ ବର୍ଷର ଅଧ୍ୟକ୍ଷ ଭାରତ। ଡିଜିଟାଲ ଟ୍ରାନ୍ସପରେନ୍ସ, ଜଳବାୟୁ ପରିବର୍ତ୍ତନ, ବିଶ୍ୱର ସାମଗ୍ରିକ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଆଦି ପ୍ରସଙ୍ଗରେ ହେବ ଆଲୋଚନା। ସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଜି-20 ସମ୍ମିଳନୀରେ ସାମିଲ ହେବାକୁ ଆମେରିକା ରାଷ୍ଟ୍ରପତି ଭାରତ ଆସୁଥିବା ବେଳେ ଆମେରିକା ଛାଡ଼ିଛନ୍ତି ବିଡେନ୍। ଆମେରିକା ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ଆଜି ଭାରତ ପହଞ୍ଚିବେ ବିଡେନ୍। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ହୋଇଛି ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ବିଡେନ୍ 4 ଦିନିଆ ଗସ୍ତରେ ଆସୁଛନ୍ତି। ବଢୁଛି ବଜ୍ରପାତ ଚିନ୍ତା। ବିପର୍ଯ୍ୟୟ ପରିଚାଳନା ବୈଠକରେ ଏଥିଲାଗି ଗୁରୁତ୍ୱ ଦେଇଛନ୍ତି ଏସ୍ଆର୍ସି। ବଜ୍ରପାତ ଜନିତ ସ୍ଥିତିର ମୁକାବିଲା ତଥା ଏଥିରୁ ବର୍ତ୍ତିବା ଲାଗି ତାଳଗଛ ରୋପଣ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏସ୍ଆର୍ସି। ଏଥିଲାଗି କୃଷି ବିଭାଗ, ଜଙ୍ଗଲ ବିଭାଗର ସହଯୋଗ ଲୋଡ଼ାଯାଇଛି। ସୁରକ୍ଷିତ ଜଙ୍ଗଲ ବା ଅନ୍ୟ ଅଞ୍ଚଳରେ ତାଳ ରୋପଣ ଦେବାକୁ କହିଛନ୍ତି ଏସ୍ଆର୍ସି। ଆଜି ପ୍ରବଳ ବର୍ଷାରେ ପୁରୀ ବେହାଲ। ଶ୍ରୀମନ୍ଦିର ଯାଉଥିବା ଭକ୍ତମାନେ ଭିଜି ଭିଜି ଦର୍ଶନ ପାଇଁ ଯାଇଛନ୍ତି। ସକାଳ 8ଟା 30ରୁ ଜାରି ରହିଛି ବର୍ଷା। ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମି ରହିଛି। ନାଳରେ ପାଣି ନିଷ୍କାସନ ସଠିକ୍ ଭାବରେ ହେଉନଥିବାରୁ ନାଳ ପାଣି ବି ରାସ୍ତାରେ ପ୍ରବାହିତ ହେଉଛି। 22 ପାହାଚରୁ ବର୍ଷା ପାଣି ଏମିତି ଲହଡ଼ି ମାରୁଥିଲା ଯେ ସିଂହଦ୍ୱାର ଗୁମୁଟ ତଳେ ଏକ କୃତ୍ରିମ କୁଣ୍ଡ ହୋଇଯାଇଥିଲା। ଆଉ ଶ୍ରୀମନ୍ଦିରରୁ ବର୍ଷା ପାଣିର ସୁଅ ବଡ଼ଦାଣ୍ଡରେ ପ୍ରବାହିତ ହେଉଥିଲା। ଭକ୍ତମାନେ ସେହି ପାଣି ଭିତରେ ଯାଉଥିବା ଦେଖିବାକୁ ମିଳିଥିଲା। ଲଘୁଚାପ ଦୁର୍ବଳ ହେଲେ ବି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଞ୍ଚଳରେ ଆଜି ବି ବର୍ଷା ଲାଗି ରହିବ ବିଭାଗ କହିଛି। ଆଜି ପାଇଁ ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର ବିପଦ ସଂକେତ ଉପରେ ପ୍ରବାହିତ ଜଳକା। ବସ୍ତା ମଥାନୀ ନିକଟରେ ଜଳକା ନଦୀର ବିପଦ ସଂକେତ 5.5 ମିଟର ଥିବାବେଳେ ବର୍ତ୍ତମାନ 6.42ରେ ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡ ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ନଦୀ ବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ନଦୀକୂଳିଆ ଲୋକେ। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଲୋକେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଓଡ଼ିଶା ପାଇଁ ଦୁଇଟି ଭିତ୍ତିଭୂମି ସମ୍ପର୍କିତ ରେଳ ପ୍ରକଳ୍ପକୁ ମିଳିଲା ଅନୁମୋଦନ। 5 କୋଟି 43 ଲକ୍ଷ ଟଙ୍କା ମୂଲ୍ୟରେ ସମ୍ବଲପୁର ସିଟି ରେଳ ଷ୍ଟେସନରେ ଦ୍ରୁତ ଜଳ ଯୋଗାଣ ପ୍ରଣାଳୀ ସୁବିଧା ସ୍ଥାପନ କରାଯିବ। ଦ୍ରୁତ ଜଳ ଯୋଗାଣ ବ୍ୟବସ୍ଥା ବା କ୍ୱିକ୍ ଟାୱାରିଂ ସିଷ୍ଟମ ଦ୍ୱାରା ଦ୍ରୁତ ଜଳ ଯୋଗାଣ ସୁବିଧା ଯାତ୍ରୀ କୋଚ୍ରେ ଉତ୍ତମ ଜଳଯୋଗାଣ ଏବଂ ଜଳର ଉପଲବ୍ଧତା ପାଇଁ ସହାୟକ ହେବ। ଏହି ସୁବିଧା କେବଳ ଟ୍ରେନ୍ରେ ଥିବା ସମସ୍ତ ପାଇବା ପାଇଁ ଏକ ଦ୍ରୁତ ଯନ୍ତ୍ରକ୍ରିୟା ଯୋଗାଇଥାଏ ଏବଂ ଏହା ମଧ୍ୟ ଜଳ ଅପଚୟକୁ ଏଡ଼ାଇଥାଏ। ଏହା ବ୍ୟତୀତ ଏକ 24 କୋଚ୍ ଟ୍ରେନ୍ ମାତ୍ର 5 ମିନିଟ୍ ମଧ୍ୟରେ ଭରାଯାଇପାରିବ ଏବଂ ଏକାଧିକ ଟ୍ରେନ୍ମାନଙ୍କରେ ଜଳ ଯୋଗାଣ ହୋଇପାରିବ। ସେହିପରି ବାଲେଶ୍ୱର ଷ୍ଟେସନର ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରେଳବାଇ ବୋର୍ଡ ଦ୍ୱାରା ଏନେଇ 6 କୋଟି 49 ଲକ୍ଷ କୋଟି ଟଙ୍କା ଅନୁମୋଦନ ହୋଇଛି। ବାଲେଶ୍ୱର ଷ୍ଟେସନର ପଶ୍ଚିମ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଏହି ଅର୍ଥ ମଞ୍ଜୁର ହୋଇଛି। ଏହାଦ୍ୱାରା ବାଲେଶ୍ୱର ଷ୍ଟେସନରେ ସଠିକ୍ ଜଳ ନିଷ୍କାସନକୁ ନିଶ୍ଚିତ କରାଇବ। ଶ୍ରୀମନ୍ଦିରରେ ହୋଇନି ରାତ୍ର ପହୁଡ଼ ନୀତି। ଗତକାଲି ନନ୍ଦୋତ୍ସବ ପାଇଁ ଆଜି ଶ୍ରୀଜୀଉଙ୍କ ହୋଇପାରିନି। ସକାଳୁ ଦ୍ୱାରଫିଟା ନ ହୋଇ ଆରମ୍ଭ ହେଲା ନୀତିକାନ୍ତି। ସକାଳ 6ଟା 30ରେ ମଙ୍ଗଳ ଆଳତୀ ନୀତିରୁ ଆରମ୍ଭ ହୋଇଛି ଦୈନନ୍ଦିନ ନୀତି। ନନ୍ଦୋତ୍ସବରେ ଅଧିକ ନୀତି ଯୋଗୁଁ ପହୁଡ଼ ନୀତି ହୋଇପାରି ନଥାଏ। ତେଣୁ ଦ୍ୱାରଫିଟା ନୀତି ନ ହୋଇ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ନୀତି ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ସକାଳ 6:30ରେ ଅନୁଷ୍ଠିତ ହୋଇଛି। ପାକିସ୍ତାନରେ ଏକ ବଡ଼ ଧରଣର ହମଲା ପୁରା ଦେଶକୁ ଦୋହଲାଇ ଦେଇଛି। ତେହରିକ ଏ ତାଲିବାନ ଅର୍ଥାତ୍ ଟିଟିପି ଆକ୍ରମଣ କରିଛି।
ଟିଟିପି ଆତଙ୍କବାଦୀଙ୍କ କବ୍ଜାରେ ପାକିସ୍ତାନର ଚିତ୍ରାଲ ଅଞ୍ଚଳ। ଜୋରଦାର ଆଟାକ୍ ପରେ ପଛଘୁଞ୍ଚା ଦେଇଛି ପାକିସ୍ତାନ ସେନା। ଟିଟିପି ଅର୍ଥାତ୍ ତେହରିକ ତାଲିବାନ ଆଫଗାନିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ଗତ କିଛି ଦିନ ହେଲା ଆଫଗାନିସ୍ତାନ ଖାଇବର ପଖ୍ତୁନଖାର ଚିତ୍ରାଲରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀ, ଯାହାକି ଏବେ ଭୟଙ୍କର ରୂପ ଧାରଣ କରିଛି। ଚିତ୍ରାଲରେ ଥିବା ଦୁଇଟି ଆଉଟପୋଷ୍ଟ ଉପରେ ଅଚାନକ ହମଲା କରିଥିଲେ ଟିଟିପି ଆତଙ୍କବାଦୀ। ଆକ୍ରମଣ ପରେ ପାକିସ୍ତାନ ସେନା ପଛଘୁଞ୍ଚା ଦେବା ସହ ଏକ ବଡ଼ ଜାଗା ଉପରେ କବ୍ଜା କରିବା ନେଇ ଆତଙ୍କୀ ସଂଗଠନ ଟିଟିପି ଦାବି କରିଛି। ଏପରିକି ଏ ଅଞ୍ଚଳରେ ଥିବା ପାକିସ୍ତାନର ଦୁଇଟି ଆଉଟପୋଷ୍ଟ ବର୍ତ୍ତମାନ ତାଙ୍କ କବ୍ଜାରେ ଥିବା କହିଛନ୍ତି। ସେପଟେ ଚିତ୍ରାଲ ଉପରେ ଆକ୍ରମଣକୁ ପାକିସ୍ତାନ ସେନା ମଧ୍ୟ ସ୍ୱୀକାର କରିଛି। ତେବେ 100ରୁ ଅଧିକ ଆତଙ୍କବାଦୀ ଅନୁପ୍ରବେଶ କରିଥିବା ବେଳେ ସେମାନଙ୍କୁ ମୁହଁ ତୋଡ଼ ଜବାବ ଦିଆଯାଇଥିବା ପାକ୍ ସେନା ପକ୍ଷରୁ କୁହାଯାଇଛି। ଏପରିକି ସଂଘର୍ଷରେ ଟିଟିପିର ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନର 4 ଯବାନ ଶହୀଦ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ସେପଟେ ଟିଟିପି ଦାବି କରୁଛି, ସେମାନେ 75 ଜଣ ପାକିସ୍ତାନୀ ସେନାକୁ ବନ୍ଦୀ ବନାଇଛନ୍ତି। ଭୁବନେଶ୍ୱର ରେଳଡବା ମରାମତି କାରଖାନା ଆଗରେ କର୍ମଚାରୀ ଆନ୍ଦୋଳନ। ରେଳଡବା ମରାମତି କାରଖାନା ଆଗରେ ଧାରଣା ଦେଇଛି ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ। ରେଳଡବା ମରାମତି କାରଖାନାରେ ଇନସେଣ୍ଟିଭ ବ୍ୟବସ୍ଥା ପୁନଃ ପ୍ରଚଳନ, ଖାଲି ପଡ଼ିଥିବା ପଦବୀ ପୂରଣ, କ୍ୟାଣ୍ଟିନ୍ରେ ଭଲ ଖାଦ୍ୟ ଯୋଗାଣ, କର୍ମଚାରୀଙ୍କ କଲୋନୀରେ ମରାମତି, ଆଲୋକୀକରଣ, ରାସ୍ତାଘାଟ ଉନ୍ନତି ଭଳି ମୌଳିକ ସୁବିଧା ପ୍ରଦାନ ଆଦି 22 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଏମାନେ ଅଭିଯୋଗ କରିଛନ୍ତି ଯେ ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ବି ଶୁଣୁନାହାନ୍ତି, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଅଧିକ ଜୋରଦାର ହେବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ନିରୂପଣ ହୋଇଛି। ଆସନ୍ତା 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର ଦିନ 10ଟା 27 ମିନିଟ୍ରୁ 10ଟା 42 ମିନିଟ୍ ମଧ୍ୟରେ ଥିବା ବିଛା ଲଗ୍ନରେ ମାଙ୍କଠାରେ ନବାନ୍ନ ଲାଗି ହେବ। ମାଙ୍କଠାରେ ନବାନ୍ନ ଲାଗି ପାଇଁ ସମ୍ବଲପୁର ଝାଡୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ବୈଠକ ବସି ଏହି ଲଗ୍ନ ନିରୂପଣ ହୋଇଛି। ଲଗ୍ନ ନିରୂପଣ ପରେ ଏହା ମା ସମଲେଶ୍ୱରୀ ମନ୍ଦିରକୁ ପ୍ରଦାନ କରାଯାଇଛି। ନୂଆଖାଇ ଦିନ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରିବେ। ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କଠାରେ ନବାନ୍ନ ଲାଗି କରାଯାଇଥାଏ। ପରେ ଘରେ ଘରେ ନୂଆ ଖିଆଯାଇଥାଏ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ନନ୍ଦ ଉତ୍ସବ ଦିନ ପଣ୍ଡିତମାନଙ୍କ ବୈଠକ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ମାଙ୍କ ରାଶି ନକ୍ଷତ୍ର ଗଣନା କରି ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର ହୋଇଛି। ସେହିପରି ସୁବର୍ଣ୍ଣପୁର ଗଡ଼ଜାତ ସହ ପଞ୍ଚୁରା ଅଞ୍ଚଳ ପାଇଁ ଏବର୍ଷ ପଣ୍ଡିତ ମହାସଭା ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ବସି ଆଗାମୀ ନୂଆଖାଇ ଲଗ୍ନ ସ୍ଥିର କରିଛନ୍ତି ପଣ୍ଡିତ ରାଜେନ୍ଦ୍ର ମହାପାତ୍ର। ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ 10ଟା 36 ମିନିଟ୍ରୁ 10ଟା 50 ମିନିଟ୍ ମଧ୍ୟରେ ବିଛା ଲଗ୍ନରେ ହୋଇଛି। ସେହିପରି ସକାଳ 8ଟା 30 ମିନିଟ୍ରୁ 9ଟା 30 ମିନିଟ୍ ମଧ୍ୟରେ ମା ସୁରେଶ୍ୱରୀଙ୍କ ପାଇଁ ପାଖୁଆ ଯାତ୍ରା ବାହାରିବ। ରାଜା ରାଜୁଡ଼ା ଅମଳରୁ ପାରମ୍ପରିକ ବିଧିବିଧାନରେ ନିର୍ଦ୍ଧାରିତ ହୋଇଆସୁଛି ଏହି ନୂଆଖାଇ ଲଗ୍ନ। ପ୍ରତିବର୍ଷ ସୋନପୁରର ଜଗନ୍ନାଥ ମନ୍ଦିର ପରିସରର ମୁକ୍ତି ମଣ୍ଡପରେ ବସି ଲଗ୍ନ ନିର୍ଦ୍ଧାରଣ କରନ୍ତି ପଣ୍ଡିତମାନେ। ନିର୍ଦ୍ଧାରିତ ସମୟରେ ମା ସୁରେଶ୍ୱରୀଙ୍କ ପାଖରେ ନୂଆ ଲାଗି ସାରିବା ପରେ ନିଜ ନିଜ ଘରେ ଥିବା ଦେବତାଙ୍କୁ ପୂଜା କରାଯାଇ ନୂଆ ଖିଆଯାଇଥାଏ। ଏହି ଲଗ୍ନକୁ ନେଇ ସାରା ସୋନପୁର ଗଡ଼ଜାତ ଅଞ୍ଚଳରେ ନୂଆଖାଇ ହୋଇଥାଏ। ସୁବର୍ଣ୍ଣପୁର ପୌର ପରିଷଦ ତରଫରୁ ସ୍ୱତନ୍ତ୍ର ଭାବରେ ଗଳି ଗଳି ଡେଙ୍ଗୁରା ଦେଇ ଘୋଷଣା କରାଯାଇ ସୋନପୁର ସହର ବ୍ୟତୀତ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଲଗ୍ନ ଜଣାଇ ଦିଆଯାଏ। ପୂର୍ବରୁ ରାଜା ଏହି ଲଗ୍ନ ଧାର୍ଯ୍ୟ କରୁଥିବା ବେଳେ ଏବେ ଏହା ସୁବର୍ଣ୍ଣପୁର ପୌର ପରିଷଦକୁ ଦାୟିତ୍ୱ ଦିଆଯାଇଛି। ଟାଙ୍ଗରା ଜମିରେ ଫଳୁଛି ସୁନାର ଫସଲ। ଓଡ଼ିଶା ମାଟିରେ ପାମ୍ ଅଏଲ୍ ଚାଷ, ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଲିମ। ସବସିଡିରେ ଚାରା, ଡ୍ରିପ୍ ଇରିଗେସନ ସୁବିଧା ମିଳିବା ପରେ 5 ଏକର ଜମିରେ ପାମ୍ ଅଏଲ୍ ଚାଷ କରି ସଫଳତା ପାଇଛନ୍ତି ବରଗଡ଼ର ଚାଷୀ। ବର୍ଷକୁ 7 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ସଦର ବ୍ଲକ ଏନ୍ ଜାମପାଲି ଗାଁର ଚାଷୀ ଗୋବିନ୍ଦ ସାହୁ। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର ତିନୋଟି ପରିବାରକୁ ଦେଇଛନ୍ତି ବର୍ଷ ତମାମର ରୋଜଗାର। ଗୋବିନ୍ଦଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଟଙ୍କା ଆସିଛି, ଉଠାଇବା ଚାଲ। ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ହେଲେ କେଉଁଠୁ ଆସିଛି କିଛି ଜଣା ନାହିଁ। ଆଉ ଅଜଣା ସ୍ରୋତରୁ ଆସିଥିବା ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଗ୍ରାହକଙ୍କ ପ୍ରବଳ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦେଖିବାକୁ ମିଳିଥିଲା ହଜାର ହଜାର ଲୋକଙ୍କ ଭିଡ଼। କାରଣ ବ୍ୟାଙ୍କରେ ଥିବା ଲୋକଙ୍କ ଆକାଉଣ୍ଟରେ ଜମା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଟଙ୍କା ଜମା ହୋଇଥିବା ନେଇ ମେସେଜ ପରେ ସାରା ଅଞ୍ଚଳରେ ଖେଳିଯାଇଥିଲା ଏହି ଖବର। ତେଣୁ ଟଙ୍କା ଉଠାଇବା ପାଇଁ ଲୋକମାନେ ବ୍ୟାଙ୍କରେ ଭିଡ଼ ଜମାଇଥିଲେ। ସେପଟେ ଶାଖା ପରିଚାଳକ କହିଛନ୍ତି ଯେ ଲୋକଙ୍କ ଆକାଉଣ୍ଟକୁ କେଉଁଠୁ ପାଇଁ ଆମେ 300 ଆକାଉଣ୍ଟ ଚେକ୍ କରିଥିଲୁ। ସେଥିରୁ 40 ଜଣଙ୍କ ଆକାଉଣ୍ଟରେ କେଉଁଠୁ ଟଙ୍କା ଆସିଛି ତାହା ଜଣାପଡ଼ିନାହିଁ।
ଲୋକଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆସିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଐତିହାସିକ ନୟନ ସାଗର ଦୀର୍ଘ ବର୍ଷରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହା ପାଲଟିଛି ଆବର୍ଜନା କୁଣ୍ଡ। ବର୍ଷ ବର୍ଷ ଧରି ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇ ଆସୁଥିଲା। ତେବେ ସ୍ଥାନୀୟ ଏନ୍ଏସି ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପ୍ରକାଶ କରିଛନ୍ତି ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ। ସେପ୍ଟେମ୍ବର 16ରେ ଲୋକାର୍ପଣ ନେତାଜୀ ବସ୍ ଟର୍ମିନାଲ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 84 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ଅନ୍ତର୍ଜାତୀୟ ସ୍ତରର ଟର୍ମିନାଲ। ଏହା ସହିତ ରାଣୀହାଟ କ୍ଲକ୍ ଟାୱାର, ତାଳଦଣ୍ଡା ପାର୍ଶ୍ୱ food court, Silver City Boat Club ସହ ମୋଟ 15ଟି ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରାଯିବ। ଏନେଇ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଡିଏ ଅଧ୍ୟକ୍ଷ, ସିଏମ୍ସି କମିଶନର, ମେୟର, ଜିଲ୍ଲାପାଳଙ୍କ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ, ଛତ୍ରବଜାର ଅର୍ବାନ ହାଟ, ତାଳଦଣ୍ଡା କେନାଲ ଉପରେ ପାଞ୍ଚଟି ବ୍ରିଜ୍ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଶାରଦୀୟ ଦୁର୍ଗାପୂଜା ପାଇଁ ହୋଇଯାଇଛି ପ୍ରସ୍ତୁତି ପର୍ବ। ବିଧି ଏବଂ ପରମ୍ପରା ଅନୁଯାୟୀ ଆଜି ନନ୍ଦୋତ୍ସବ ଏବଂ ଗତକାଲି ଜନ୍ମାଷ୍ଟମୀ, 2 ଦିନ ଧରି ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କରାଯାଇଛି। ପାରମ୍ପରିକ ବାଦ୍ୟ ସହ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ମହାନଦୀ ଏବଂ କାଠଯୋଡ଼ି ନଦୀକୂଳ। ବିଭିନ୍ନ ପୂଜା କମିଟିଗୁଡ଼ିକ ଜଗଜନନୀ ମା ଦୁର୍ଗାଙ୍କ ମୂର୍ତ୍ତି ପାଇଁ ବିଧି ଏବଂ ପରମ୍ପରା ଅନୁଯାୟୀ ନଦୀରୁ ମାଟି ଉଠାଇଛନ୍ତି। ଧୂପ, ଦୀପ, ନୈବେଦ୍ୟ ସହ ପୂଜାର୍ଚ୍ଚନା କରି ଭକ୍ତି ସହକାରେ ମାଟି ଅନୁକୂଳ କରାଯାଇଥିଲା। ପୌରାଣିକ ବିଶ୍ୱାସ ଅନୁସାରେ ଜନ୍ମାଷ୍ଟମୀରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ବିଜୁଳି କନ୍ୟା ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ନନ୍ଦୋତ୍ସବ ଦିନ ମାଟି ଉଠା ପର୍ବ ପାଳନ କରିଥାନ୍ତି ପୂଜା କମିଟି। ହରିପୁର, ଶେଖ ବଜାର, ଖାନନଗର, ମଙ୍ଗଳାବାଗ ଭଳି ବିଭିନ୍ନ ପୂଜା କମିଟି ଶୋଭାଯାତ୍ରାରେ ଆସି ମାଙ୍କ ପାଇଁ ମାଟି ଉଠାଇଛନ୍ତି। ପୂଜାଠାରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ନଡ଼ାବନ୍ଧା କାମ ଆରମ୍ଭ ହେବ। ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଜି-20 କାର୍ଯ୍ୟକ୍ରମ। ଏଥିରେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ବହୁ ଡେଲିଗେଟ୍ସ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କୃତି। ଏହି ବାଲୁକା କୃତିରେ ପ୍ରାୟ 2000 ଦୀପ ବ୍ୟବହାର କରି ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ତେବେ ଦେଶରେ ଏବେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାହା ମଧ୍ୟ ଏହି କଳାକୃତିରେ ପରିଲକ୍ଷିତ ହୋଇଛି। ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସୁଦର୍ଶନ ପଟ୍ଟନାୟକ ବାଲୁକା କୃତିରେ ଲେଖିଛନ୍ତି, "Welcome to Bharat." ମାଣ୍ଡିଆ ଚାଷ କରି ଆଦିବାସୀ ମହିଳାଙ୍କ 20 ସମିଟ୍ରେ ସାମିଲ ହେବେ ଓଡ଼ିଶାର ଏହି ଦୁଇ ଆଦିବାସୀ ମହିଳା। ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିବେ ଦୁଇ ଆଦିବାସୀ ମହିଳା ଚାଷୀ, କୋରାପୁଟର ରାଇମତି ଘିଉରିଆ ଏବଂ ମୟୂରଭଞ୍ଜର ସୁବାସ ମହାନ୍ତ। ନୂଆଦିଲ୍ଲୀରେ ଜି-20 ମଞ୍ଚରେ ମାଣ୍ଡିଆ ସଫଳତା ସମ୍ପର୍କରେ ବିଶ୍ୱକୁ ଜଣାଇବେ। ମିଲେଟ୍ ମିଶନରେ ଏହି ଦୁଇ ଆଦିବାସୀ ମହିଳା ମାଣ୍ଡିଆ ଚାଷ କରିଆସୁଛନ୍ତି। ଏହି ସଫଳତା ପାଇଁ ଏମାନଙ୍କ ପାଖକୁ ଆସୁଛି ଶୁଭେଚ୍ଛାର ସୁଅ। ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ଅନୁଷ୍ଠିତ ଏସିଆନ୍ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଏହି ଗସ୍ତ ସାମରିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦେଶଗୁଡ଼ିକ ସହିତ ଭାରତର ଭାଗିଦାରୀର ଭବିଷ୍ୟତ ରୂପରେଖ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶର କେନ୍ଦ୍ରସ୍ଥଳ ହେଉଛି ଏସିଆନ୍। ଭାରତ ଏବଂ ଏସିଆନ୍ ମଧ୍ୟରେ ସମ୍ପର୍କ ଦ୍ରୁତ। ଏକବିଂଶ ଶତାବ୍ଦୀ ହେଉଛି ଏସିଆର। ବିକାଶ ପାଇଁ ନୂଆ ସଂକଳ୍ପ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏସିଆନ୍ ସହ ଭାରତର ସମ୍ପର୍କ ଆକ୍ଟ ଇଷ୍ଟ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସବୁ କ୍ଷେତ୍ରରେ ଏକାଠି ହୋଇ କାମ କରିବା ଉଚିତ। ବୈଠକ ପରେ ସେ ଦିଲ୍ଲୀ ଫେରି ଆସିଛନ୍ତି। ଆସନ୍ତା 9 ଏବଂ 10 ତାରିଖରେ ଭାରତ ଜି-20 ସମ୍ମିଳନୀ ଆୟୋଜନ କରୁଛି। ଏହା ପୂର୍ବରୁ ଜାକର୍ତ୍ତାରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କ ସହ ହାତ ମିଳାଉଥିବା ଦେଖିବାକୁ ମିଳିଥିଲା। ଚନ୍ଦ୍ରକୁ ଗଲା ଜାପାନ। ଚନ୍ଦ୍ରକୁ ଯାଇ ପଠାଇଲା ଯାନ। HIIA rocket ସହାୟତାରେ ଜାପାନ ନିଜର ମୁନ୍ ମିଶନ ପଠାଇଛି। ଆଜି ସକାଳେ ଜାପାନ ସଫଳତାର ସହ ଏହାକୁ ଉତ୍କ୍ଷେପଣ କରିଛି। ଏହାର ନାଁ ରଖାଯାଇଛି ମୁନ୍ ସ୍ନାଇପର। ଏନେଇ ସୂଚନା ଦେଇଛି ଜାପାନ ମହାକାଶ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ଖରାପ ପାଗ ଯୋଗୁଁ ମୁନ୍ ମିଶନକୁ ସ୍ଥଗିତ ରଖିଥିଲା ଜାପାନର ମହାକାଶ ବିଜ୍ଞାନ କେନ୍ଦ୍ର। ଏହି ଯାନ ଫେବୃଆରୀରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏଥିପାଇଁ 100 କୋଟି ଡଲାର ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ନିକଟରେ ଭାରତର ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ଏସ୍ଆଇ ସୁଦୀପ୍ତ ଦାସ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଅବକାରୀ ଏସ୍ଆଇ ଭାବରେ କାର୍ଯ୍ୟରତ ଥିବା ସୁଦୀପ୍ତ ଦାସଙ୍କ ବାସଭବନ ସମେତ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ। ସୁଦୀପ୍ତଙ୍କ ନିଜ ଘର, ଭଡ଼ାଘର, ବାଲୁଗାଁରେ ଥିବା ଭଡ଼ାଘର ସହ ଅବକାରୀ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ନେଇ ପୁଣି ଚର୍ଚ୍ଚା। ଏଥର କିନ୍ତୁ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ସୁରଜ ସ୍ପଷ୍ଟ କରିଛନ୍ତି, ମୋ ପୁଅ କଂଗ୍ରେସରୁ ଲଢ଼ିବ ନିଶ୍ଚୟ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ, କଂଗ୍ରେସରୁ ଲଢ଼ିବ। ସେହିପରି ନିଜ କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ 50 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସରେ ରହିଛି।
କଂଗ୍ରେସରେ ସଂଗଠନ କରିଛି, ମୁଁ କେବେ ବି କଂଗ୍ରେସ ଛାଡ଼ିବି ନାହିଁ। ତେବେ ନିର୍ବାଚନକୁ ଆହୁରି 6 ମାସ ଅଛି, ତାରିଖ ଚୂଡ଼ାନ୍ତ ହୋଇନି। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିବ ବୋଲି ସେ କହିଛନ୍ତି। ସମ୍ପର୍କରେ ସେ କହିଥିଲେ, ତାଙ୍କ ଇସ୍ତଫା ଏଯାଏ ଗ୍ରହଣ ହୋଇନି, ସେ ରାଜନୀତିରେ ଟ୍ରେନିଂ ନେଇନି। ମୋର ଇଚ୍ଛା କଂଗ୍ରେସରୁ ସେ ଜଟଣୀରୁ ଛିଡ଼ା ହେଉ, ସେ କଂଗ୍ରେସରୁ ଲଢ଼ିବ। ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ ସେତେବେଳେ କଂଗ୍ରେସରୁ ଲଢ଼ିବ ବୋଲି ଜୋର ଦେଇ କହିଥିଲେ ସୁର ରାଉତରାୟ। ଗତକାଲି ମନ୍ମଥ ରାଉତରାୟ କହିଥିଲେ ଜଟଣୀରୁ ଲଢ଼ିବେ, କିନ୍ତୁ କଂଗ୍ରେସରୁ ଲଢ଼ିବେ ନାହିଁ। ତା ପରଠାରୁ ସୁର କଂଗ୍ରେସରୁ ଇସ୍ତଫା ଦେଉଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା।